ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ହେଲା, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ବେବି ଗର୍ଲ ହେବାର ସଂକେତ ସବୁ କ'ଣ। ମୋ ସହିତ ଯାହା ବି ସବୁ ଘଟିଥିଲା, ମୁଁ ଯାହା ବି ସବୁ ଏକ୍ସପିରିଏନ୍ସ କରିଥିଲି, ମୋର ଅନୁଭୂତିଟା ମୁଁ ଆଜି ଆପଣମାନଙ୍କୁ ଜଣେଇବି କି ବେବି ଗର୍ଲ ହେବାର ମାନେ ମୋ ସହିତ ସବୁ କ'ଣ କ'ଣ ସବୁ ହେଇଥିଲା ଯେତେବେଳେ ଝିଅ ମୋ ପେଟରେ ଥିଲା। ମାନେ ଆପଣମାନେ ଯେମିତି ଜାଣିଥିବେ କି ମୁଁ ମୋ ଚ୍ୟାନେଲ୍ ନାଁ ହେଉଛି, ମାନେ ମୋ ଚ୍ୟାନେଲ୍ ନାଁ ହେଉଛି ମୁଁ ମୋ ଝିଅ। ମାନେ ମୋର ଆଗରୁ ଅଲରେଡ଼ି ଗୋଟେ ଝିଅଟେ ଅଛି। ଆଉ ଏବେ ଯେହେତୁ ମୋର 9 ମନ୍ଥ ଚାଲିଛି ସେକେଣ୍ଡ ବେବି ପାଇଁ, ତ 9 ମନ୍ଥ କ୍ରସ୍ କରିଗଲାଣି, ନେକ୍ସଟ ମାସରେ ମୋର ଡେଲିଭରି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ମୋର ଅନୁଭୂତି ଜଣେଇବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଆପଣଙ୍କର ଯଦି ପୁଅ ଝିଅ ହେଇଛନ୍ତି, ତାର ଅନୁଭୂତି କିଛି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ମୋତେ ନିହାତି ଭାବରେ ସେୟାର କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସବୁ ମାଆମାନଙ୍କର ଆକ୍ଚୁଆଲି ଗୋଟେ ଜାଣିବା ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଥାଏ କି ତାଙ୍କର ବେବି ବୟ ହେବ କି ବେବି ଗର୍ଲ ହେବ। ତ ସେଇଟା ତ ଭଗବାନଙ୍କ ହାତର କଥା। ତ ବାସ୍ ମୁଁ ମୋ ଏକ୍ସପିରିଏନ୍ସରୁ ଯାହା ଆପଣଙ୍କୁ କହିବାକୁ ଯାଉଛି, ଯେତେବେଳେ ମୋ ପେଟରେ ଛୁଆ ଥିଲା, ମାନେ ଯେତେବେଳେ ଝିଅ ଥିଲା କାଇରା, ତ ମୋର କେମିତି କେମିତି ସବୁ ସିମ୍ପଟମ୍ ଦେଖାଦେଇଥିଲା। ପ୍ରଥମ କଥା ହେଲା, ମୋର ଫାର୍ଷ୍ଟ 3 ମାସ ବହୁତ ହି ବାନ୍ତି ହେଇଥିଲା। ଫାର୍ଷ୍ଟ 3 ମାସ ବହୁତ ଜୋରସେ ବାନ୍ତି ହେଇଥିଲା। 3 ମାସ ଯାକ ମାନେ ମୋତେ ଏମିତି ଲାଗୁଥିଲା, ମାନେ ଯେମିତିକି ମାନେ ତରକାରୀ ହଉ କି ଯାହା ମସଲା ମସଲି, ତ ତା'ର ସ୍ମେଲ୍ ବାଜିଲେ ମୋତେ ମାନେ ପ୍ରବଳ ଜୋରସେ ସ୍ମେଲ୍ ହେଉଥିଲା। ମାନେ ସ୍ମେଲ୍ ବାଜିଲା ମାନେ ହିଁ ମୋତେ ବାନ୍ତି ଲାଗୁଥିଲା। ଆଉ ତାପରେ ସେକେଣ୍ଡ ଗୋଟେ କହିବି କି ଫାର୍ଷ୍ଟ 3 ମାସ ପରେ ତାପରେ ସବୁକିଛି ଠିକ୍ଠାକ୍ ହେଇଯାଇଥିଲା। ଫାର୍ଷ୍ଟ 3 ମାସ ପରେ ଠିକ୍ଠାକ୍ ହେଇଯିବା ପରେ ତାପରେ ସେଠୁ ଯେତେବେଳେ ପୁଣି ଥରେ 6 ମାସ ଚାଲିଲା, 6 ମାସ ପରଠୁ ପୁଣି ଥରେ ସେମିତି ବାନ୍ତି ହେବା ଷ୍ଟାର୍ଟ ହେଇଯାଇଥିଲା। ବାନ୍ତି ହେବା ଷ୍ଟାର୍ଟ ହେଇଯାଇଥିଲା। ତାପରେ ମାନେ ଖାଇବାକୁ ବି କିଛି ଇଚ୍ଛା ହୁଏନି, ଯାହା ବି ଖାଇଲେ ଖାଦ୍ୟ ଡାଇଜେସନ୍ ବି ହୁଏନି, ବହୁତ ଭୋମିଟିଂ ହୁଏ। ଆଉ ତାପରେ ଜମାରୁ ବି ମୋତେ ମସଲା ଜିନିଷ ଖାଇବାକୁ ଇଚ୍ଛା ହେଉନଥିଲା। ତ ସେତେବେଳେ ମୋତେ କିଛି ମସଲା ମସଲି ବି ଖାଇବାକୁ ଇଚ୍ଛା ହୁଏନି। ବାସ୍ ଏନି ଟାଇମ୍ ମୁଁ କେବଳ ମିଠା ହିଁ ଖୋଜେ। ଏମିତିକି ମିକ୍ସଚର୍ ଖାଇବାକୁ ଇଚ୍ଛା ହୁଏନି, କୁରକୁରେ ଖାଇବାକୁ ଇଚ୍ଛା ହୁଏନି, ମ୍ୟାଗି ଖାଇବାକୁ ଇଚ୍ଛା ହୁଏନି। ଏସବୁ କିଛି ବି, ଯେମିତି ଆଳୁ ଭର୍ତ୍ତା ବି ହେଇଗଲା ନା କାହିଁକି, ମାଛ ବେସର ହେଇଗଲା, ଖଟା ଜିନିଷ ହେଇଗଲା, ଏସବୁ କିଛି ବି ମୋତେ ଖାଇବାକୁ ଇଚ୍ଛା ହୁଏନି। କେବଳ ଆଉ କେବଳ ମିଠା ହିଁ ମୋତେ ଖାଇବାକୁ ଇଚ୍ଛା ହେଉଥିଲା ଯେତେବେଳେ ମୋର ପେଟରେ ଝିଅ ଥିଲା। ତ ସେତେବେଳେ ମୁଁ ଯାହା ବି ସବୁ ଖାଉଥିଲି, ଯେମିତିକି ଭାତ ବି ହେଉନା କାହିଁକି, ରୁଟି ବି ହେଉ, ଭାତ, ରୁଟି, ବିସ୍କେଟ୍, କ୍ଷୀର ହେଉ, ମାନେ ଯାହା ବି ହେଉ, ସେଇଟା ନା ମୋର ଏଇସବୁ ତଣ୍ଟି ଠିକିନା ଗଦା ହେଲା ଭଳିଆ ଲାଗେ, ଯେଉଁଟାକି ଏବେ ବିଲକୁଲ ବି ଲାଗୁନି। ତ ସବୁ ତଣ୍ଟିଠି ଗଦା ହେଲା ଭଳିଆ ଲାଗିବ, ତାପରେ ମାତ୍ର 10-15 ମିନିଟ୍ ପରେ ସେସବୁ ଭୋମିଟିଂ ଆକାରରେ ବାହାରିଯିବ। ପୁଣି ଥରେ ଯେତେବେଳେ 9 ମାସ ହେଲା, ସେତେବେଳେ ଖାଇବା ଡାଇଜେସନ୍ ଏତେ ବି ହେଲାନି ଭଲରେ। ଖାଇବା ବହୁତ କମ୍ ଡାଇଜେସନ୍ ହୁଏ। ମାନେ ଏମିତି ହିଁ ଡାଇଜେସନ୍ ମାନେ ଏମିତି ହୁଏ କି ମାନେ ଝାଡ଼ା ବାନ୍ତି ଦୁଇଟା ଯାକ ହେଇଯାଏ ଯାହା ବି ଟିକେ ଖାଇଲେ। ତ ଏଇଭଳିଆ ସିଚୁଏସନ୍ ଦେଖା ଦେଇଥିଲା। ଆଉ ତାପରେ ଆଉ ଗୋଟେ କଥା କହିବି, ଝିଅ ଯେତେବେଳେ ମୋ ପେଟରେ ଥିଲା, ଯେତେବେଳେ ଡେଲିଭରି ଟାଇମ୍ ଆସିଥିଲା, ସେଇ ଟାଇମ୍ରେ ମୋର ନା ଡେଲିଭରି ଡେଟ୍ ବି କ୍ରସ୍ କରି ତ ଡକ୍ଟର ଆକ୍ଚୁଆଲି ମୋତେ ଦେଇଥିଲେ ଡେଲିଭରି ଡେଟ୍ ମାର୍ଚ୍ଚ ମାସରେ, କିନ୍ତୁ ମୋର ଝିଅ ହେଇଥିଲା ମାର୍ଚ୍ଚ କ୍ରସ୍ କରିଯାଇଥିଲା। ମାନେ ମାର୍ଚ୍ଚ ମାସ କ୍ରସ୍ କରିକି ଏପ୍ରିଲ ମାସ 6 ତାରିଖକୁ ଯାଇକି ମୋର ଡେଲିଭରି ହେଇଥିଲା। ତ ମ୍ୟାକ୍ସିମମ୍ 10 ଦିନ କ୍ରସ୍ କରିଯାଇଥିଲା ମୋ ଡେଲିଭରି ଡେଟ୍, କିନ୍ତୁ ତାପରେ ବି ମୋର ନର୍ମାଲ୍ ଡେଲିଭରି ହେଇଥିଲା। ଆଉ ମୋର ଡକ୍ଟର କିଏ ଥିଲେ, ମୁଁ କାହାକୁ ଦେଖାଉଥିଲି, କେଉଁଠି ଟ୍ରିଟମେଣ୍ଟ ହେଉଥିଲି, ସେଇଟା ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ଯେଉଁମାନେ ବି, ଯେଉଁ ମାଆମାନେ ବି ଚାହୁଁଛନ୍ତି କି ସେମାନଙ୍କର ନର୍ମାଲ୍ ଡେଲିଭରି ହେଉ, ସତରେ ସେଇ ଡକ୍ଟର ବହୁତ ହି ବଢ଼ିଆ ଡକ୍ଟର। ମୋର ଏଇ ପ୍ରେଗନେନ୍ସିରେ ବି ମୁଁ ସେଇ ଡକ୍ଟରଙ୍କ କନସଲ୍ଟରେ ଅଛି ଆଉ ତାଙ୍କରି ପାଖରେ ହିଁ ନର୍ମାଲ୍ ଡେଲିଭରି କରିବି, କାହିଁକିନା ସିଏ ସେତେ ପ୍ରିଫର୍ କରନ୍ତିନି କି ସିଜରିଆନକୁ। ତ ନର୍ମାଲ୍ ଡେଲିଭରି ହେଇଥିଲା ମୋର କ୍ରସ୍ କରିକି ଯିବା ପରେ ଡେଟ୍। ଆଉ ତାପରେ ଆଉ ଗୋଟେ କଥା ହେଲା, ଯେମିତିକି ଆପଣମାନେ ଗୋଟେ କଥା ଜାଣିଥିବେ କି ଆଣ୍ଟିରିୟର ପାର୍ଟ, ପୋଷ୍ଟେରିୟର ପାର୍ଟ, ବେବି କେଉଁଠି ରହିଲେ ବେବି ବୟ ହୁଏ, ବେବି ଗର୍ଲ ହୁଏ। ତ କହିବାକୁ ଗଲେ ଝିଅ ବେଳକୁ ପ୍ଲାସେଣ୍ଟା ଯେଉଁ ଥାଏ, ଯେଉଁଥିରେ ମାନେ ନଳୀ, ଯେଉଁ ନଳୀ ଦେଇକି ଖାଦ୍ୟ ପଦାର୍ଥ ଯାଏ ସବୁ ଛୁଆ ପାଖକୁ, ତ ସେଇ ମାନେ ପ୍ଲାସେଣ୍ଟା ମୋର ଝିଅ ବେଳକୁ ପୋଷ୍ଟେରିୟର ପାର୍ଟରେ ଥିଲା। ଆଉ ଏବେ ମୁଁ ଯେଉଁ ପ୍ରେଗନେଣ୍ଟ ଅଛି, ମୋର ପ୍ଲାସେଣ୍ଟା ଆଣ୍ଟିରିୟର ପାର୍ଟରେ ଅଛି। ତ ଏଇଟା ଗୋଟେ ଇଣ୍ଡିକେସନ୍ କରୁଛି ପୁଅ ଝିଅ ଭିତରେ। ତ ଆଉ ଗୋଟେ କଥା ହେଲା, ଝିଅ ହେଲା ଟାଇମ୍ରେ ନା ମୋତେ ଖଟା ଫଟା କି ଲୁଣି ଫୁଣି ଜିନିଷ ଖାଇବା ପାଇଁ ଟୋଟାଲି ବି ଭଲ ଲାଗୁନଥିଲା। ମୁଁ କେବଳ ଆଉ କେବଳ ମିଠା ଜିନିଷ ହିଁ ଖାଉଥିଲି। ମିଠା ଜିନିଷ ହିଁ ମୋର ଡାଇଜେସନ୍ ବି ଠିକ୍ସେ ହେଉଥିଲା। ଆଉ ତାପରେ ଆଉ ଗୋଟେ କଥା ହେଲା, ଝିଅ ପେଟରେ ଥିଲା ଟାଇମ୍ରେ ବହୁତ ଥର ମୋର ମୁଣ୍ଡ ବି ବୁଲାଏ।
ପ୍ରାୟ ଟାଇମ୍ ମୁଣ୍ଡ ବୁଲାଏ, ବାନ୍ତି ହୁଏ ଆଉ ବହୁତ ଲେଜି ଲେଜି ଲାଗେ। ଆଉ ବେବିର ମୁଭମେଣ୍ଟ, ଯଦି ଆପଣଙ୍କ ପେଟରେ ଝିଅ ଥିବ ନା, ତାହେଲେ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ କି ବେବିର ମୁଭମେଣ୍ଟଟା ଆପଣଙ୍କୁ 2 ମାସରୁ ହିଁ ଜଣାପଡ଼ିଯିବ ବେବିର ମୁଭମେଣ୍ଟ। ବଟ୍ ମୁଁ ଏବେ ଯେଉଁ ପ୍ରେଗନେଣ୍ଟ ଅଛି, ତା ଭିତରେ ଡିଫରେନ୍ସ ହେଲା ମୋର ଏଇ ମୁଭମେଣ୍ଟଟା 4 ମାସରେ ମୋତେ ଜଣାପଡ଼ିଲା। ତ ଯେତେବେଳେ ଝିଅ ଥିଲା, ସେତେବେଳେ 2 ମାସରୁ ଜଣାପଡ଼ିଯାଇଥିଲା ଆଉ ମୁଁ ବହୁତ ହି ଲେଜି ଥିଲି। ଆଉ ଲାଷ୍ଟ ଲାଷ୍ଟ ଷ୍ଟେଜ୍କୁ ବେବିର ମୁଭମେଣ୍ଟ ସେତେ ବେଶୀ ଜଣାପଡ଼ିଲାନି, କିନ୍ତୁ ଏବେ ମୋର ଲାଷ୍ଟ ଲାଷ୍ଟ ଷ୍ଟେଜ୍କୁ ବେଶୀ ବେବିର ମୁଭମେଣ୍ଟଟା ଜଣାପଡ଼ୁଛି। ଆଉ ତାପରେ ଷ୍ଟାର୍ଟିଂ 2 ମାସରୁ ହିଁ ମାନେ ବେବିର ହଲଚଲ ମୋ ପେଟରେ ମୁଁ ମେହସୁସ କରିଥିଲି। ଜାଣିଛି, ମୁଁ ଯେତିକି ମେହସୁସ କରିଛି କି ମୋର ଟୋଟାଲି ବି ଫଲ୍ସ ପେନ୍ ଆସିନଥିଲା, ଫଲ୍ସ ପେନ୍ ଆସିନଥିଲା, ଡେଟ୍ ବି କ୍ରସ୍ କରିଯାଇଥିଲା। ଆଉ ମିଠା ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା, ଲୁଣି ଜିନିଷ ଦେଖିଲେ ବାନ୍ତି ଲାଗୁଥିଲା, ବନେଇଲେ ବାନ୍ତି ଲାଗୁଥିଲା, ସ୍ମେଲ୍ ବାଜିଲେ ବି ବାନ୍ତି ଲାଗୁଥିଲା। ଏଇଭଳିଆ କିଛି ସିଚୁଏସନ୍ ଥିଲା ମୋର। ଆଉ ତାପରେ ପ୍ଲାସେଣ୍ଟା ହେଲା ପୋଷ୍ଟେରିୟର ପାର୍ଟରେ ଥିଲା। ଆଉ ତାପରେ ଆମର ଯେତେବେଳେ ପେଟରେ ଝିଅ ଥିଲା ମୋର, ସେତେବେଳେ କ'ଣ କହିବି, ମୁଣ୍ଡ ବି ବେଶୀ ବୁଲଉଥିଲା, ବାନ୍ତି ବି ବେଶୀ ହେଉଥିଲା। ବଟ୍ ଏବେକାର ଡିଫରେନ୍ସ ସେସବୁ କିଛି ବି ନାହିଁ। ଷ୍ଟାର୍ଟିଂରୁ ମୁଁ ଏକଦମ well as well as normal, ଯେମିତିକି ନର୍ମାଲ୍ ଲୋକମାନେ ରହୁଛନ୍ତି ସେମିତି ପୁରା ନର୍ମାଲ୍। ବାସ୍ 9 ମାସ ଭିତରେ, ଏବେକୁ 9 ମାସ ଚାଲିଛି ମୋର, ତ ଏତିକି ଦିନ, ଏତିକି ମାସ ଭିତରେ ମୋର ମାତ୍ର ଦୁଇଥର ବାନ୍ତି ହେଇଛି। ଯଦି ବି ସେମିତି କିଛି ଖାଇବା ପିଇବା ଏପଟ ସେପଟ ହେଇଯାଏ ତ ତାହେଲେ। କିନ୍ତୁ ମୋତେ ଏବେ ମିଠା ଖାଇବା ପାଇଁ ସେତେ ଇଣ୍ଟରେଷ୍ଟ ନାହିଁ, କେବଳ ଲୁଣି ଜିନିଷ ଖାଇବାକୁ ହିଁ ଭଲ ଲାଗୁଛି। ତ ଦେଖାଯାଉ ଏବେ କ'ଣ ହେଉଛି। ମୁଁ ତାକୁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେବି କି ଏବେକାର ସିମ୍ପଟମ୍ କ'ଣ କ'ଣ ସବୁ ଅଛି। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ବେବି ଗାର୍ଲ ସିମ୍ପଟମ୍ ତ ଆପଣମାନେ ଜାଣିଲେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।